ପଦ୍ମପୁର ଗାଇସିଲେଟ ରାସ୍ତାର ମରାମତି ଦାବି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ସଦରଠାରୁ ଗାଇସିଲେଟ ଯାଇଥିବା ରାସ୍ତା ସ୍ଥାନେ ସ୍ଥାନେ ଅତ୍ୟନ୍ତ ଖରାପ ହୋଇଯାଇଥିବା ଦେଖିବାକୁ ମିଳିଛି। କିଛି ଜାଗାର ଗେଟି ପିଚୁ ଛାଡ଼ି ଏମିତି ଖାଲ ହୋଇଯାଇଛି ଯେ ବିଭିନ୍ନ ଗାଡ଼ିମାନେ ସେଥିରେ ପଡ଼ି ଦୁର୍ଘଟଣା ଘଟୁଛି। ବୁଢ଼ାମାଲ ଛକ ପାଖ ତଥା ତା ଆଗ କୁକୁଡ଼ା ଫାର୍ମ ନିକଟରେ ଏହି ଖାଲ ଯୋଗୁଁ ଦୁର୍ଘଟଣା ହେଉଛି। ଏଥିପାଇଁ ବୁଢ଼ାମାଲ ସରପଞ୍ଚ ଟିକେଶ୍ୱରୀ ସେଠ ତଥା ତାଙ୍କ ସ୍ୱାମୀ ଅଶୋକ ସେଠ ପିଡବ୍ଲ୍ୟୁଡି ଜେଇ ତଥା ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। କର୍ତ୍ତୃପକ୍ଷ ଏହାକୁ ଶୀଘ୍ର କରିବାକୁ ପ୍ରତିଶ୍ରୁତି ଦେଇ ଦିନ ଗଡ଼ୁଛି। ଆଉ କିଛି ଦିନ ମଧ୍ୟରେ ଯଦି ଏହା ମରାମତି ନ ହୁଏ, ତେବେ ବୁଢ଼ାମାଲ ଛକଠାରେ ରାସ୍ତା ରୋକ କରି ଆନ୍ଦୋଳନ କରାଯିବାକୁ ସରପଞ୍ଚ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ କୁହନ୍ତୁ।
ଅନୁପମା ବେହେରା।
କେନ୍?
ପଦମପୁରରୁ।
ଆଜ୍ଞା।
ତାଲପାଲି କଲେଜରେ ସାଂସ୍କ୍ରିଟ ଲେକ୍ଚର ଅଛି।
କାଁ ରାସ୍ତାକୁ ନେଇକରି କାଣା କହିବେ?
ସବୁଦିନ ଏଇ ରାସ୍ତାରେ ବି ଯିବା ଆସିବା କରୁଛେ। ଏଇ ଜାଗାଟା କେବେ ମରାମତି ନି ହୁଏ, ଏନ୍ତା ହିଁ ଅଛେ। ସବୁବେଳେ ଯିବାର ଆସିବାରେ ଅସୁବିଧା ହଉଛି।
ଆଜ୍ଞା, କାଣା କହିବେ?
ରାସ୍ତାଟା ମରାମତି କରାହଉ ଆଉ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ନାଁ କୁହନ୍ତୁ।
ପ୍ରିୟବ୍ରତ ପୁରୋହିତ।
କେନ୍ ଗାଁ?
ଜଟେଶ୍ୱରା।
ଆପଣ ଅଟୋ ଚଲାଉଛନ୍ତି, ରାସ୍ତାରେ ଯାତାୟାତ କରୁଛନ୍ତି।
ଆଜ୍ଞା।
ରାସ୍ତା କେନ୍ତା ହେଇছে ଆଉ କେମିତି କ'ଣ ଦୁର୍ଘଟଣା ବହୁତ ହେଉଛି ବୋଲି ଶୁଣିବାକୁ ପାଇଛୁ।
ହଁ ଆଜ୍ଞା, ଏଇଟା ଟର୍ଣ୍ଣିଂ, ଏକରେ ଟର୍ଣ୍ଣିଂ ସ୍ପଟ୍ ହେ, ଆଉ ରାସ୍ତା ଯେନ୍ତା ଖାଲ ଢିପ ହେଇଛେ ଯେନେ କହୁନୁ। ଆମେ ତ ବାବୁ ଟେମ୍ପୋ ଚଲଉଛୁ ଯେ ପୁରା ଘିଡ଼ିସ୍ ଘିଡ଼ାସ ହେଇକରି ଟେମ୍ପୋ ପଡ଼ିଲେ ଗୋଡ଼ ହାତ ଖଣ୍ଡିଆ ବି ହେଇଯାଉଛି ଟେମ୍ପୋ ପଡ଼ିଲେ। ଆଉ ଏଇନ ବାଇକ୍ ବି ଏନ୍ତା ଟର୍ଣ୍ଣିଂ ସ୍ପଟ୍ରେ ପୁରା ଆକ୍ସିଡେଣ୍ଟ ହେବାର ଫୁଲ୍ ସମ୍ଭାବନା ଅଛି ଆଜ୍ଞା।
କାଣା ସୁବିଧା କଲେ ଭଲ ହେବା ବୋଲି ଭାବୁଛନ୍?
କାଣା ସୁବିଧା ବେଲେ ଇ ଜାଗାଟା ମୋର୍ ହିସାବେ ଚଉଡ଼ା ହେବାର୍ କଥା ଆଉ ରାସ୍ତା ତାର୍ ମାନେ ଷ୍ଟ୍ରେଟ୍ ହେବାର୍ କଥା ଟର୍ନଟା।
ଆପଣ ଅନେକ ଥର ଯା ଆସ କରିଛନ୍ତି।
ଆଜ୍ଞା।
ରାସ୍ତା ମରାମତି ହେଲେ ସମସ୍ତେ ଉପକୃତ।
ସମସ୍ତଙ୍କର ସୁବିଧା ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ମୋ ନାଁ ଟିକେଶ୍ୱରୀ ସେଠ, ବୁଢ଼ାମାଲ ସରପଞ୍ଚ। ଏଇ ରାସ୍ତାରେ ବହୁତ ପ୍ରଶାସନ ମାନଙ୍କୁ।
କେ ରାସ୍ତା ମ୍ୟାଡ଼ାମ୍ ଏଇଟା?
ଆମର ବୁଢ଼ାମାଲରୁ ପଦମପୁର କି ଯେନ୍ ରାସ୍ତା ଯାଇଛେ, ସେ ରାସ୍ତା ବଲାଙ୍ଗୀର ଆଡ଼କେ ଯେନ୍ ରାସ୍ତା ଯାଇଛେ।
ଆଜ୍ଞା।
ଏଇ ରାସ୍ତାରେ ବହୁତ ଲୋକ, ବହୁତ ପ୍ରଶାସନ ମାନଙ୍କୁ ନିବେଦନ କରିଛେ ଏଇଟା ରିପେୟାରିଂ ଲାଗି କି କେହି ଶୁଣବାର୍ ନାହିଁ। ଡେଟ୍ ଉପରେ ଡେଟ୍ ଖାଲି ଦେବାକେ ଯାଉଛି।
ଆମେ ଶୁଣିବାକୁ ପାଉଛୁ ବହୁତ ଥର ଏଇ ଜାଗାରେ ଆକ୍ସିଡେଣ୍ଟ ବି ହେଲାନ।
ତିନି ଥର ଚାରି ଥର ଆକ୍ସିଡେଣ୍ଟ ହେଲା। ଯେତେ ଥର ବି ଆକ୍ସିଡେଣ୍ଟ ହେଇଛେ, ସାଙ୍ଗେ ସାଙ୍ଗେ ଯାଇକରି ଆମେ କହିଛୁ, ଲେକିନ୍ କେହି ଆସିକି
ଆପଣ
ସାର୍, ମୁଇଁ ମୋ ନାଁ ଅଶୋକ ସେଠ, ମୁଁ ବୁଢ଼ାମାଲ ସରପଞ୍ଚ ପ୍ରତିନିଧି। ଆଉ ଏଇଟା ହେଉଛି ଦେଖୁନ୍, ଏଇ ରୋଡ଼ଟା ପଦମପୁର ଠାନୁ ବଲାଙ୍ଗୀରକେ ସଂଯୋଗ କରୁଛେ। ବହୁତ ରାସ୍ତାଟା ଖରାପ ହେଇଛେ ସାର୍। ତିନିଟା ଚାରିଟା ଜୀବନ ଧନହାନି ହେଲାନ ଆମର ବୁଢ଼ାମାଲ ଛକ ଠାନେ, ଯେନ୍ଟା ବାରମ୍ବାର SDO ସାର୍କୁ କି PW ଜେକୁ ଜଣାଲେ ବି ନେଇ ଶୁଣବାର ମରାମତି କରବାର୍ ଲାଗି। ଆଉ ମରାମତି ଯଦି ଆଗାମୀ ଦିନରେ ଯଦି ନି କରବେ, ଦିନେ ଦିନ ଭିତରେ ଆମେ ସିଓର ରାସ୍ତା ରୋକ କରିବୁ ବୋଲିକି ଜାଣିଛୁ।
କାହା କାହାକୁ ଜଣେଇଥିଲେ ଆପଣ?
ଜେଇକେ ଜଣେଇଥିଲୁ, PW ଜେଇକେ ଜଣେଇଛୁ, SDOକେ ଜଣେଇଛୁ।
ଆଜ୍ଞା, କାଣା ନିଷ୍ପତ୍ତି ନେଇଛନ୍, କାଣା ରିଜଲ୍ଟ?
ସେମାନେ ଖାଲି ପ୍ରତିଶ୍ରୁତି ଦଉଛନ୍, କର୍ମୁ, ଏଜ୍ କର୍ମୁ, କାଲ କର୍ମୁ ବୋଲୁଛନ୍, କିନ୍ତୁ ରିପେୟାର ବିଲକୁଲ ନାଇଁ କରବାର୍।
ଆଜ୍ଞା, ଆଗାମୀ କାର୍ଯ୍ୟପନ୍ଥା କ'ଣ ଅଛି?
କାର୍ଯ୍ୟପନ୍ଥା ଦିନେ ଦୁଇ ଦିନ ଭିତରେ ଯଦି ମରାମତି ନି ହେଲେ ସିଓର ଆମେ ବୁଢ଼ାମାଲ ଛକ ଠାନେ ରାସ୍ତା ରୋକ କର୍ମୁ।
ଆଜ୍ଞା, ଧନ୍ୟବାଦ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।